ଆସନ୍ତା 16 ତାରିଖରେ, ଅର୍ଥାତ୍ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିଛି। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କରାଯାଇଛି, କାରଣ ଅନଲକ୍ 6.0 ପାଇଁ ଗାଇଡଲାଇନ୍ ଆସିଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନଭେମ୍ବର 16 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା ସ୍କୁଲକୁ ଆସିପାରିବେ, ସ୍କୁଲ ଖୋଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଷଷ୍ଠ, ସପ୍ତମ, ଅଷ୍ଟମ ଏହି ପିଲାମାନଙ୍କ ପାଇଁ ସ୍କୁଲ ଖୋଲିପାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ତାପରେ ଛୋଟ ପିଲା, ଏମିତି ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ। ତ ଦୀର୍ଘ 7 ମାସ ଧରି ସ୍କୁଲଗୁଡ଼ିକ ବନ୍ଦ ହୋଇପଡ଼ିଛି। ସ୍କୁଲ ଖୋଲିବା ନେଇ ବଡ଼ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବା ସରକାର ସ୍ପଷ୍ଟ କରିଛନ୍ତି, ଦୀପାବଳି ପରେ ନଭେମ୍ବର 16 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା, ନବମ, ଦଶମ ଏବଂ ଯୁକ୍ତ ଦୁଇର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସ୍କୁଲକୁ ଆସିପାରିବେ। ଏବଂ ତା ସହିତ ମନ୍ଦିର ସମ୍ପର୍କରେ ବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ମନ୍ଦିର, ମସଜିଦ, ଚର୍ଚ୍ଚ ଏଗୁଡ଼ିକ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯଦି ଚାହିଁବ ଲୋକଙ୍କର ପୂଜାର୍ଚ୍ଚନା ପାଇଁ ଏଗୁଡ଼ିକ ଖୋଲିପାରିବ, କମ୍ ଭିଡ଼କୁ ନଜରରେ ରଖି ଖୋଲାଯାଇପାରିବ ବୋଲି ସରକାର କହିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ହିଁ ଏ ଦାୟିତ୍ୱ ଦିଆଯାଇଛି ଏବଂ କୌଣସି ସ୍ଥାନୀୟ ପ୍ରଶାସନ ନିଜ ଅଞ୍ଚଳରେ ଲକଡାଉନ କରିପାରିବେ ନାହିଁ। ଏ ସମ୍ପର୍କରେ ମଧ୍ୟ ଠୋସ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ତା ସହିତ ଆପଣ ଦେଖିଛନ୍ତି ଯେ ଅନଲକ୍ 1 ଠାରୁ ଆରମ୍ଭ କରି ଅନଲକ୍ 5 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଗୋଟିଏ ମାସ ପର୍ଯ୍ୟନ୍ତ ଗାଇଡଲାଇନ୍ ତିଆରି କରାଯାଇଥାଏ, କିନ୍ତୁ ଏଥର ଟିକେ ଭିନ୍ନ ରହିଛି। ଏଥର ଅନଲକ୍ 6.0 15 ଦିନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। କିନ୍ତୁ ଯେଉଁ ମନୋରଞ୍ଜନ ଶିଳ୍ପ ଅଛି, ମନୋରଞ୍ଜନ ପାର୍କ ଅଛି, ଅପେରା କଥା କୁହାଯାଉ, ସିନେମା ହଲ୍ କଥା କୁହାଯାଉ, ଏଗୁଡ଼ିକ ପୂର୍ବପରି ବନ୍ଦ ରହିବ। କିନ୍ତୁ ନଭେମ୍ବର 15 ପର୍ଯ୍ୟନ୍ତ ବନ୍ଦ ରହିବ। ନଭେମ୍ବର 16ରେ ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ପୁଣି ଥରେ ଏହାର ପୁନର୍ବିଚାର କରିବେ ବୋଲି କହିଛନ୍ତି। ଅର୍ଥାତ୍ 15 ତାରିଖ ପରଠାରୁ, 16 ତାରିଖରୁ କ'ଣ ରହିବ ସ୍ଥିତି, ଯଦି କୋଭିଡ କମୁଛି, ଯଦି ଟୀକା ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏସବୁ ସମ୍ପର୍କରେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ ଯେ ମନୋରଞ୍ଜନ ପାର୍କ ଗୁଡ଼ିକ ଖୋଲିବ ନାହିଁ, ବିଭିନ୍ନ ବିବାହ ଶୋଭାଯାତ୍ରା ପାଇଁ ମଧ୍ୟ କଟକଣା ବଳବତ୍ତର ରହିଛି, ଅଧିକ ଲୋକଙ୍କର ସମାଗମ ଉପରେ କଟକଣା ବଳବତ୍ତର ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଭେମ୍ବର 16 ତାରିଖରେ ରାଜ୍ୟ ସରକାର ପୁଣି ଥରେ ନିଷ୍ପତ୍ତି ନେବେ ଯେ ଆଉ କେଉଁ କେଉଁ କ୍ଷେତ୍ରଗୁଡ଼ିକ କଟକଣା କୋହଳ କରାଯିବ ବା କଟକଣା ମୁକ୍ତ ରହିବ। ସିନେମା ହଲ୍ ମଧ୍ୟ ପୂର୍ବପରି ବନ୍ଦ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଲକ୍ଷ ଲକ୍ଷ ପିଲାଙ୍କର ସ୍କୁଲ ଆସିବା ଉପରେ କଟକଣା ରହିଥିଲା। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଥିଲା ସ୍କୁଲ। 7 ମାସରୁ ଅଧିକ ସମୟ ଧରି ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ପିଲାଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବା ସେମାନଙ୍କର ଅଭିଭାବକଙ୍କୁ ଏବଂ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିଛିଟା ଆଶ୍ୱସ୍ତ କରିଛି। ପ୍ରଥମ ପର୍ଯ୍ୟାୟରେ ନବମ, ଦଶମ, ଦ୍ୱାଦଶର 2 ବର୍ଷର ପିଲା ସ୍କୁଲ ଆସିବେ।